କରୋନା ଭୂତାଣୁର ଭୟାବହତା ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ରହିଛି ଏକ ଆଶ୍ୱସ୍ତିକର ଖବର। ଅପେକ୍ଷାର ଅନ୍ତ ଘଟିଛି, ଆରମ୍ଭ ହେବାକୁ ଯାଉଛି ଅନ୍ତର୍ଜାତୀୟ କ୍ରିକେଟ। କ୍ରିକେଟର ଜନ୍ମସ୍ଥଳୀ ଇଂଲଣ୍ଡରେ ଖେଳାଯିବ ଟେଷ୍ଟ ମ୍ୟାଚ୍। ସାରା ବିଶ୍ୱରେ କରୋନା ସଂକ୍ରମଣର ଭୟାବହତା ପାଇଁ ବନ୍ଦ ଥିଲା ସମସ୍ତ କ୍ରୀଡ଼ା ଆୟୋଜନ। ତେବେ କରୋନା ପରବର୍ତ୍ତୀ ସମୟରେ ଏହା ହେବ ପ୍ରଥମ ଅନ୍ତର୍ଜାତୀୟ କ୍ରୀଡ଼ା। ଇଂଲଣ୍ଡ ମାଟିରେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟେଷ୍ଟ ସିରିଜ୍। ସିରିଜ୍ର ପ୍ରଥମ ମ୍ୟାଚ୍ ଆଜିଠାରୁ ସାଉଥମ୍ପଟନରେ ଖେଳାଯିବ। ଆଜି ଅପରାହ୍ନ ପ୍ରାୟ 3:30ଟାରୁ ମ୍ୟାଚ୍ ଖେଳାଯିବ। 2019 ବିଶ୍ୱକପ୍ ବିଜେତା ଦଳର ମହାନାୟକ ବେନ୍ ଷ୍ଟୋକ୍ସଙ୍କୁ ଏହି ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡର କାମଚଳା ଅଧିନାୟକ ଦାୟିତ୍ୱ ମିଳିଛି। ତେବେ କରୋନା କାରଣରୁ ଫାଙ୍କା ଷ୍ଟାଡିୟମରେ ଆୟୋଜନ ହେବ ମ୍ୟାଚ୍। 143 ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟରେ ଏପରି ଘଟଣା ଦେଖିବାକୁ ମିଳିବ। କୋଭିଡ-19 ପରବର୍ତ୍ତୀ ନୂଆ କଟକଣା ଭିତରେ ଏହି ମ୍ୟାଚ୍ ଖେଳାଯିବ। ଷ୍ଟାଡିୟମରେ କେବଳ ଖେଳାଳି ଓ ଅମ୍ପାୟାର ରହିବେ। ବଲ୍ରେ କୌଣସି ଖେଳାଳି ଲାଳ ବ୍ୟବହାର କରିପାରିବେ ନାହିଁ। ଷ୍ଟାଡିୟମରେ କୌଣସି ଦର୍ଶକ ରହିବେ ନାହିଁ। ବିଜୟ ଉତ୍ସବକୁ ଅତି ସାମାନ୍ୟ ଭାବେ ପାଳନ କରାଯିବ। ଜାସନ୍ ହୋଲ୍ଡରଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ୍ ଟିମ୍ ଏହି ମ୍ୟାଚ୍ ଖେଳିବ। କୋଭିଡ-19 ପରବର୍ତ୍ତୀ ଏହି ଅନ୍ତର୍ଜାତୀୟ ମ୍ୟାଚ୍କୁ ଦର୍ଶକ କେବଳ ଅନଲାଇନ୍ ଓ ଟିଭି ଜରିଆରେ ଦେଖିବେ। ଏହି ସିରିଜ୍ରେ ତିନୋଟି ମ୍ୟାଚ୍ ଖେଳାଯିବାକୁ ସ୍ଥିର ହୋଇଛି। ସିରିଜ୍ର ଦ୍ୱିତୀୟ ଟେଷ୍ଟ ଜୁଲାଇ 16, ତୃତୀୟ ଟେଷ୍ଟ ଜୁଲାଇ 24 ତାରିଖରୁ ଖେଳାଯିବ।